କି ବୋଲି ମୁହିଁ ଉତ୍ତର ଦେବି କହ ମୋର ଭାଇ, ମତେ ଏକା କରି ରେ ଲଙ୍କା କଟକେ ଛାଡ଼ି ଯାଉଛୁ କି? ମତେ ଏକା କରି ରେ ଲଙ୍କା କଟକେ ଛାଡ଼ି ଯାଉଛୁ କି?
ସଖା ବିଭୀଷଣ, ମୋର ବାକ୍ୟ 7 ରାତ୍ରି ହେଲା ଏକ ରାତ୍ରି, କାହିଁ ପାଇ ନ ଫେରିଲା ପବନ ନନ୍ଦନ। ବିପଦ କି ପଡ଼ିଲା ସେଠାରେ ସଖା, ଏ ବିପଦ କି ପଡ଼ିଲା ସେଠାରେ?
ସଖା, ହନୁମାନ ଯାଇଅଛି ଗନ୍ଧମାର୍ଦ୍ଦନକୁ। ଏକଥା ଯଦି ଜାଣିଥିବ ଦୁଷ୍ଟ ଦଶାନନ, ଫେରିବା ବାଟରେ ନିଶ୍ଚୟ କିଛି ଅନିଷ୍ଟ ଘଟାଇଥିବ ସେହି। ସଖା, ଏଇ ଦେଖ ସଖା, ଆକାଶ ମାର୍ଗରେ କିପରି ପବନ ବହେ ଘନ ଘନ, ଜଣାଯାଏ ଆକାଶ ମାର୍ଗରେ କେହି ଆସୁଥିଲା ପରି। ଏଇ ଦେଖନ୍ତୁ ସଖା, ଏଇ ଦେଖନ୍ତୁ ଆକାଶ ମାର୍ଗକୁ।
ମନ୍ତ୍ରୀ ଜାମ୍ବବାନ ହେ ରଘୁକୁଳ ରାଣ। ଅଙ୍ଗଦକୁ ଭଇଆ ହେ ମନ୍ତ୍ରୀ ଜାମ୍ବବାନ ହେ ରଘୁକୁଳ ରାଣ। ଦେଖ ଆକାଶେ ପବନ ବହେ ଘନ ଘନ ହେ। ଅଣଚାଶ ବାୟୁ ଦେଖ ହୋଇ ଏକତୟ, ହେ ହୋଇ ଏକତୟ। କିବା ପର୍ବତ ଧରି ଆସଇ ଯେ ପବନ ହେ।
ନିଆ ନିଆ ପ୍ରଭୁ ମାର ବିଶଲ୍ୟକରଣୀ। ବହୁ କଷ୍ଟ ଆଣି ଅଛି ବିଶଲ୍ୟକରଣୀ।
ଯାଅ ମାରୁତି, ବିଳମ୍ବ ନ କରି ଯାଅ ଲଙ୍କା କଟକକୁ। ଲଙ୍କା କଟକରେ ଅଛି ଏକସ୍ତନୀ ନାରୀ, ତାକୁ ନେଇ ଆସ ଆମ୍ଭରି ନିକଟେ। ଯାଅ ଯାଅ ମାରୁତି, ଯାଅ ତୁମେ ଲଙ୍କା କଟକକୁ।
ପ୍ରଭୁ, ମତେ ବିଦା ଦିଅ ପ୍ରଭୁ, ଏହି କ୍ଷଣି ଚାଲିଯିବି ସେହି ଲଙ୍କା ଭୁବନକୁ। ହଁ, ଲଙ୍କା ଭୁବନକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା ସୀତା।